ମଙ୍ଗଳବାର ଦିନ ରାତି 11ଟାରେ ଆମଠୁ କ୍ୟାସ୍ କଲେକ୍ଟ କରି ସେ ରାତାରାତି ସେ କମ୍ପାନୀ ବନ୍ଦ କରି କୁଆଡ଼େ ଫେରାର ହେଇଯାଇଛନ୍ତି। ମାଲିକ ଘର ସାର୍ ଆମେ ଜାଣିନୁ। ବିଶ୍ୱଜିତ ନନ୍ଦୀ। ସାର୍, ଆମେ ଗୋଟେ କମ୍ପାନୀରେ ସାର୍ ଆମେ ଗୋଟେ ଜଏନିଂ କରିଥିଲୁ। କମ୍ପାନୀର ନାଁଟି ହେଉଛି ଇ ପେମେଣ୍ଟସ୍, ଯାହାକି ଆମର ରହିଥିଲା ପୁରୀ ବାଇପାସ୍ ରୋଡ଼ ଯାଉଥିଲା ସେଇଟା ଆମର ଟଙ୍କପାଣି ରୋଡ଼ରେ। ସେଠି ଆମକୁ ଶଶାଙ୍କ ସାର୍ ବୋଲି ଜଣେ ଥିଲେ, ସେ ଚେନ୍ନାଇର, ତାଙ୍କ ସାଙ୍ଗରେ ପାର୍ଟନରସିପ୍ରେ ଥିଲେ ବିଶ୍ୱଜିତ ସାହୁ। ସେମାନେ ଆମକୁ ମାନେ ଜବ୍ ଅଫର୍ ସବୁ କରିଥିଲେ କି ମାର୍କେଟିଂ ଲାଇନ୍ରେ ଆପଣ କାମ କରନ୍ତୁ ଆପଣଙ୍କ ଏରିଆରେ, ଆଉ ଆପଣଙ୍କର ଗୋଟେ ରହିବ ଇ ପେମେଣ୍ଟସ୍ ୱେବସାଇଟ୍, ଯାହାଦ୍ୱାରା କି ଆମର ଗୋଟେ ନବକାର ରିଚାର୍ଜ ଗୋଟେ ରହିବ। ସେଇ ରିଚାର୍ଜରେ ଆପଣମାନେ ସବୁ ଅଲ୍ ମାନେ ଯେମିତି ଆମର ରହୁଛି ପର୍ସନାଲି ଭୋଡ଼ାଫୋନ୍, ଆଇଡ଼ିଆ, ମାନେ ସବୁ ଅଲଗା ଅଲଗା ଡେମୋ ରହୁଛି ଏୟାରଟେଲ୍ର, କିନ୍ତୁ ସେଥିରେ ଅଲ୍ ଆପ୍ଲିକେସନ୍ କାମ ଦେବ, ଯାହାଦ୍ୱାରା କି D2H recharge ଆଉ ମୋବାଇଲର ଅଲ୍ ରିଚାର୍ଜ ସବୁ ରହିପାରିବ। ଆଉ ସିଏ ଆମକୁ ଗୋଟେ ଅଫର୍ ଦେଲେ ଯେ କହିଲେ ମାନେ ସବୁ ରିଟେଲରମାନଙ୍କୁ କହିବାକୁ 5500 ଆପଣ ଯଦି କ୍ୟାସ୍ ଯଦି ଦେଉଛନ୍ତି, ତାହେଲେ ଆପଣ ମାନେ ସବୁ 950 ଟଙ୍କା ବେନିଫିଟ୍ ପାଇବେ, ଯାହାକି ଆପଣଙ୍କର 6450 ରହିବ ଡେମୋରେ। ସେଥିପାଇଁ ଆମେ ସବୁ ରିଟେଲରମାନଙ୍କୁ ସବୁ ଦେଲୁ ଆପ୍ଲିକେସନ୍, ଆଉ ତାଙ୍କୁ ଦେଲୁ ବାଲାନ୍ସ, ତାଙ୍କଠୁ କ୍ୟାସ୍ ଆଣିଲୁ। ଏମିତି ହାରାହାରି ଆମ କମ୍ପାନୀରେ 15ରୁ 20 ଜଣ ଷ୍ଟାଫ୍ କାମ କରନ୍ତି, ଯାହାକି ଫିଲ୍ଡ ଏକ୍ଜିକ୍ୟୁଟିଭ୍, TL ଆଉ କଲେକ୍ସନ୍ ଏକ୍ଜିକ୍ୟୁଟିଭ୍ ଏମିତି, ଆଉ ଅଫିସ୍ ଷ୍ଟାଫ୍ ଆଉ ମ୍ୟାଡ଼ାମ୍ ହେରିକା ଏମିତି ଆମର କିଛି ରହୁଥିଲେ। ତା ଭିତରୁ ଆମେ ଟୋଟାଲ୍ 15 ଜଣ କଲେକ୍ସନ୍ କରିଛୁ, 9ରୁ 10 ଲକ୍ଷ ଭିତରେ କ୍ୟାସ୍ କଲେକ୍ସନ୍ କରିଛୁ। କଲେକ୍ସନ୍ କରିକି ଆମେ ଅଫିସରେ ସୋମବାର ଦିନ କଲେକ୍ସନ୍ ହେଇଛି 4 ଲକ୍ଷ 5 ଲକ୍ଷ ଭଳିଆ, ଆଉ ମଙ୍ଗଳବାର ଦିନ 4-5 ଲକ୍ଷ ଭଳିଆ ହେଇଛି। ମଙ୍ଗଳବାର ଦିନ ରାତି 11ଟାରେ ଆମଠୁ କ୍ୟାସ୍ କଲେକ୍ଟ କରି ସେ ରାତାରାତି ସେ କମ୍ପାନୀ ବନ୍ଦ କରି କୁଆଡ଼େ ଫେରାର ହେଇଯାଇଛନ୍ତି। ଆଉ ଏସବୁରେ ଆମର ଯେଉଁ ବିଶ୍ୱଜିତ ସାହୁ, ସିଏ ଆମକୁ କିଛି କୋଅପରେଟ୍ ହେରିକା କରୁନାହାନ୍ତି, ସିଏ ଆମକୁ ଟିକେ ହଇରାଣ କରୁଛନ୍ତି। ଆଉ ଆମେ ଆପଣଙ୍କ ପାଖକୁ ଆସିଛୁ, ଆମକୁ ଟିକେ କିଛି ହେଲ୍ପ ମିଳିଲେ। ଆମେ ରିଟେଲର ମାନେ ଆମକୁ ବହୁତ ଆଜ୍ଞା ହଇରାଣ କରୁଛନ୍ତି, ଯାହାକି ଆମ ମାନେ ଏସବୁ ଦ୍ୱାରା ଆମର 60-70 ହଜାର ଲସ୍ ହେଇଛି, ମାନେ ପର୍ ପିଲାଙ୍କର। ଆଜ୍ଞା, ଦିଆହେଇଛି, ବୁଧବାର ଦିନ ଦିଆହେଇଛି। ମାଲିକ ଘର ସାର୍ ଆମେ ଜାଣିନୁ। ସେ କହିଥିଲେ କି ଆମର ଚେନ୍ନାଇ, ଆଉ ଓନର୍ ଯିଏ ଘର ଓନର୍ ସିଏ ସେଇଠି ରହୁଛନ୍ତି, ଆଉ ସିଏ ଯାହା ନାଁରେ ମାନେ ସେ ଘରଟାକୁ ରେଜିଷ୍ଟ୍ରେସନ୍ କରିଛନ୍ତି କିଛି ବର୍ଷ ପାଇଁ, ତାଙ୍କ ନାଁ ହେଲା ବିଶ୍ୱଜିତ ସାହୁ। ଆଉ ସିଏ ତାଙ୍କୁ ସେୟାରିଂରେ ତାଙ୍କ ବିଜନେସ୍ରେ ଥିଲେ। ଅଫିସଟା Tankapani road, Puri bypass road, plot number Sai ମନ୍ଦିର ଛକ। ପ୍ଲଟ୍ ନମ୍ବର ବି ଅଛି, ମୁଁ କହୁଛି, ପ୍ଲଟ୍ ନମ୍ବର 318/5466। ପୋଲିସ କହିଲେ ଯେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆପଣଙ୍କୁ ଜଣେଇବୁ। ଏପର୍ଯ୍ୟନ୍ତ ଆମ ପାଖକୁ କିଛି ବି ଜଣେଇ ନାହାନ୍ତି କି ଆମର ଷ୍ଟାଫ୍ଙ୍କର ଯେଉଁ ନମ୍ବର ଦିଆହେଇଛି ସବୁ, ତାଙ୍କୁ ବି କିଛି କରାହେଇନି, ଇନଫର୍ମେସନ୍ କିଛି ବି ଦିଆହେଇନି।